ହ୍ୟାଲୋ ଗାଇଜ୍, ମୁଁ ଆସିଛି ଆକ୍ଚୁଆଲି ଲିବର୍ଟି ଷ୍ଟେଟ୍ ପାର୍କର ମାନେ ବିଲ୍ଡିଂ ସାମ୍ନାରେ ଯେଉଁଠି ଟିକେଟ୍ ସେଣ୍ଟର, ସେଇଠି ଠିଆ ହେଇଛି। ଏଇଟା ହେଉଛି ସେଇ ବିଲ୍ଡିଂଟା। ଆଣ୍ଡ ଏଠି ବାରିଧି ଆଉ ତାଙ୍କ ଫ୍ୟାମିଲି ସବୁ ଯିବେ ଫେରିରେ ଷ୍ଟାଚ୍ୟୁ ଅଫ୍ ଲିବର୍ଟିକୁ। ସେମାନଙ୍କର ସିକ୍ୟୁରିଟି ଚେକ୍ ଇନ୍ ହେଇଯାଇଛି ଆଉ ଏଠି ସମସ୍ତେ ଯାଉଛନ୍ତି ଫେରିରେ ବସିବା ପାଇଁ। ଫେରି ସାଉଣ୍ଡ କଲା ପେଁ ପେଁ କରିକି, ମାନେ ତାର ଟାଇମ୍ ହେଇଗଲାଣି। ଆଉ ପଛପଟେ ଦେଖିପାରୁଛନ୍ତି ନ୍ୟୁୟର୍କ ସିଟିର ଭ୍ୟୁ, ଏସବୁ ବିଜନେସ୍ ସେଣ୍ଟର ଗୁଡ଼ାକ, ଯେଉଁଠି ଆମର 9/1 11, ସେଇ ବିଲ୍ଡିଂଟା ହେଉଛି ଏଇଟା। ଆଉ ଏପଟେ ଦେଖୁଛନ୍ତି ହଡସନ୍ ରିଭର। ମୁଁ ଏଠି ଠିଆ ହେଇଛି। ମୁଁ ତ ଯିବିନି, କାରଣ ମୁଁ ଦୁନିଆ ଥର ଯାଇଛି, 4-5 ଥର ଯାଇଛି, ତ ମୁଁ ଯାଉନି। ମୁଁ ଏଠି ଠିଆ ହେଇଛି। ମୁଁ ଆସିଥିଲି ଆକ୍ଚୁଆଲି ତାଙ୍କୁ ନେଇକି ଯିବା ପାଇଁକା। ମୁଁ ସେମାନଙ୍କୁ ଦେଖାଉଛି ସେ। ଏଇଠି ଭାଇନା, ଏଇଠି ବାରିଧି ହାଇ କରୁଛନ୍ତି, ଏଇଠି ବାର୍ବି। ଚାଲ ଚାଲ, ତମର ଫେରି ପେଁ ପେଁ କଲାଣି। Bye bye, have fun. ହଁ, ଦୌଡ଼ିଛନ୍ତି, ଫେରି ପେଁ ପେଁ କଲାଣି। ସୋ ଫେରି ଗଲା, ବଟ୍ ବିଚାରା ବାରିଧି ଆଉ ଯାଇପାରିଲାନି, ସେମାନେ ରହିଗଲେ। ତାଙ୍କୁ କହିଲେ ନେକ୍ସଟ ଫେରିରେ ଯିବା ପାଇଁକା, ବିଚାରା ସେମାନେ ରହିଗଲେ। ହେଇ ଦେଖନ୍ତୁ, ଫେରି ଛାଡ଼ୁଛି। ତା ନା କ'ଣ? ମିସ୍ ଫ୍ରିଡ଼ମ୍। ବା, ବଢ଼ିଆ ନା ତ। କି ସୁନ୍ଦର ଲାଗୁଛି, ମସ୍ତ ପାଣିରେ ଫେରିଟା ଯାଉଛି। ଏବେ ସ୍ଲୋଲି ସ୍ଲୋଲି ଯାଉଛି। ସୋ ଫେରି ଆସିଗଲାଣି, ସେମାନେ ଯିବେ ଅବିକା। ଏଇ ଫେରିଟା ଆକ୍ଚୁଆଲି ଏଲିସ୍ ଆଇଲ୍ୟାଣ୍ଡରୁ ଡାଇରେକ୍ଟ ରିଟର୍ନ କରିଥିବ। ତ ଏଇଟା ଆସିକି ଏଇଠି ଡକିଂ ହେବ କୂଳରେ, ତାପରେ ସେମାନେ ବସିବେ। ଆଉ Statue of Liberty actually New Jersey ପଟୁ ଏପଟୁ ଯାଉଛି, ଏଟା ସୁବିଧା। ନ୍ୟୁ ଜର୍ସିରେ ଯେଉଁମାନେ ରହୁଛନ୍ତି ଏଇପଟ ସାଇଡ଼ରୁ ଯାଇପାରିବେ। ଆଉ ପହଞ୍ଚିଗଲା। ଭିଡ଼ ହେଇଗଲେଣି। ଆକ୍ଚୁଆଲି ସକାଳୁ ସକାଳୁ ବେଶୀ ଭିଡ଼ ନଥାଏ, ତେଣୁ 10ଟା ବେଳକୁ ଯଦି ଆପଣମାନେ ଆସିବେ ତାହେଲେ ଭଲ ସୁବିଧା, ଅଳ୍ପ ଲୋକରେ ଆପଣ ଯାଇପାରିବେ। ହେଲିକପ୍ଟର, ପ୍ରତି 2 ମିନିଟ୍ରେ ଥରେ ହେଲିକପ୍ଟର ଯାଉଛି। ଇଭିନ୍ ହେଲିକପ୍ଟରରେ ବି ଆପଣ ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ଦର୍ଶନ କରିପାରିବେ। ସେଥିପାଇଁକା ଅଲଗା ଅଛି, ସବୁ ଟିକେଟ୍ ଅଛି, ତାର ପ୍ରାଇସିଂ ବି ବହୁତ ଅଧିକ ଥାଏ।
You see that building that's cut slanted?
ସେମାନେ ଗଲେଣି। ଫାଷ୍ଟରେ ଠିଆ ହେଇଥିଲେ। ଆକ୍ଚୁଆଲି ଉପର ସାଇଡ଼୍ରେ ଯଦି ଅଛି ବସିବା ପାଇଁକା, ଭଲ ଦେଖାଯିବ ଭିୟୁଟା।
Where's already at the
ଏଇ ପଛପଟ ସିଟିଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଟାଇମ୍ ସ୍କୋୟାର ଏରିଆ। ରାତିରେ ଟାଇମ୍ ସ୍କୋୟାର ଏରିଆ ଯଦି ଆପଣ ଯିବେ ସେପଟ ଭିଉ ଦେଖିବା ପାଇଁକା ବହୁତ ବଢ଼ିଆ ଲାଗିବ। ଆଉ ଏପଟ ସାଇଡ଼୍ ଆପଣ ଯେଉଁ ଦେଖୁଛନ୍ତି ବିଲ୍ଡିଂ ଗୁଡ଼ାକ, ଏପଟ ସାଇଡ଼୍ ହେଉଛି new Jersey side, Jersey city. ଏଠି ବି ମାନେ ଆକୁ ବି କଲେଣି, ଆକୁ କ'ଣ ଗୋଟେ କହୁଛନ୍ତି, ଭୁଲିଗଲି ସେ ୱାର୍ଡ଼ଟା। ବହୁତ ମଜା ନେଇ ନେଇକି ଲୋକ ଗୁଡ଼ାକ କରୁଛନ୍ତି। ଜାହାଜଟା ଛାଡ଼ିଲା, ଏମାନେ ଯିବେ ଏବିକା।
ସରପ୍ରାଇଜ୍, ସରପ୍ରାଇଜ୍! ଏଇଟା କ'ଣ ଦେଖିଲେ? ଟ୍ରେନ୍ ଲାଇନ୍ ପଟ୍ରି। ମୁଁ ଅବିକା ଟ୍ରେନ୍ ଲାଇନ୍ ପଟ୍ରି ଉପରେ ବସିବି ଯାଉଛି। ୱାଓ, ଟ୍ରେନ୍ ଆସୁଛି, ଟ୍ରେନ୍! ବାহ, ଗୋଟେ ବଢ଼ିଆ ଟ୍ରେନ୍ଟେ ଏଇଠି ଥୁଆ ହେଇଛି। ଆଉ ସେ ଟ୍ରେନ୍ରେ ବସିବା ଲାୟକ ନୁହଁ, ଗୋଟେ ରଖିଛନ୍ତି ଗୋଟେ ଟ୍ରେନ୍ଟାକୁ ଦେଖିବା ପାଇଁକା। ଆଉ ତ ମୁଁ ଅବିକା ପଟ୍ରି ଉପରେ ଚାଲୁଛି ଆଉ ମୋତେ ଭାରି ଭଲ ଲାଗୁଛି, କାରଣ ସେମିତି ତ ସୁଯୋଗ ମିଳେନି ପଟ୍ରି ଉପରେ ଫଟୋଗ୍ରାଫି କରିବା ପାଇଁ, ଭିଡ଼ିଓ କରିବା ପାଇଁ। ଯେହେତୁ ଏଠି କିଛି ଟ୍ରେନ୍ ଆସିବନି କି ଯିବନି, ତ ବଢ଼ିଆ ପଟ୍ରି ହେଇଛି ଗୋଟେ ଭିଡ଼ିଓ, ସୁନ୍ଦର ଭିଡ଼ିଓ ଆଉ ଫଟୋଗ୍ରାଫି କରିପାରିବା ପାଇଁ। ବଟ୍ ଅନଫର୍ଚୁନେଟଲି ମୋ ପାଖରେ କେହି ସାଙ୍ଗସାଥି ନାହାନ୍ତି କି ମୋର କିଏ ଫଟୋ ଉଠେଇବ। ମୁଁ ନିଜେ ନିଜେ କରୁଛି। ଆଉ ଚାଲନ୍ତୁ ଦେଖିବେ ସେ ଟ୍ରେନ୍ଟାକୁ, ଟ୍ରେନ୍ଟା କ'ଣ କ'ଣ ସବୁ ଅଛି ତା ଭିତରେ। ବାବରେ, ଚକ ତ ଦେଖନ୍ତୁ, ଚକ ତଳେ ଗୋଟେ ରକ୍ ଦିଆହେଇଛି, ଯେମିତି ମାନେ ଟ୍ରେନ୍ଟା ଗଡ଼ିକି ଆଗକୁ ଯିବନି। ସପୋଜ୍ ପଥରଟା କିଏ କାଢ଼ିଦେଲା, ତାମାନେ ହ୍ୟୁଜ୍ ଟ୍ରେନ୍ଟା ଗଡ଼ି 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 ପଳେଇବ। ପତା ନାହିଁ ଆକୁ କାହିଁ ରଖିଛନ୍ତି, କିଛି ଠିକଣା ନାହିଁ। Safety first. Actually କ'ଣ ନା, ଏଇଟା ଗୋଟେ ପୁରୁଣା ଷ୍ଟେସନ୍ ଥିଲା, ହେଲା, କେଉଁ ଜମାନା, କେଉଁ କାଳ, 60-50 years back ଏଇଠି ସବୁ ପଟରି ଥିଲା। ସେତେବେଳେ ଏଇଠି ବହୁତ ମାନେ ପ୍ଲାଟଫର୍ମ ଯେଉଁଟା କହୁଛନ୍ତି ନା, ଦେଖୁଛନ୍ତି ସେସବୁ ଜିନିଷ ଗୁଡ଼ାକ ପଟରି ଅଛି, one after another. I think 20ଟା ପଟରି କି ତା ଉପରୁ, ମାନେ ସେତିକି ନମ୍ବର୍ସ ଅଫ୍ ପଟରି ଅଛି। ତ ଏଇଟା ଗୋଟେ ଷ୍ଟେସନ୍ ଥିଲା, ଓଲ୍ଡ ଷ୍ଟେସନ୍ ହେଲା। ସେଥିଲାଗି ଏ ଜାଗାଟାକୁ ଏମିତି ଗୋଟେ ପ୍ରିଜର୍ଭ କରିକି, ପ୍ରିଜର୍ଭ କରୁଛି ମାନେ ଶୋ କରୁଛନ୍ତି ଲୋକମାନଙ୍କୁ। ଆଉ ଦେଖିବା, ଟ୍ରେନ୍ ଭିତରକୁ ଯାଇପାରିଲେ ଭଲ କଥା। ସ୍କ୍ରିନ୍ ଫ୍ରିନ୍ ପଡ଼ିଛି ନା କ'ଣ ପତା ନାହିଁ। ଟ୍ରେନ୍ ଭିତରେ କ'ଣ ଅଛି, ଯାଇପାରିବ? ଲକ୍ କରିକି ରଖିଛନ୍ତି, ଯାଇପାରିବନି କେହି। ୱାଓ, ଟ୍ରେନ୍ ଉପରକୁ ସିଡ଼ି ଅଛି, ବଟ୍ ବାଟଟା ବନ୍ଦ ଅଛି, ନହେଲେ ଉପରକୁ ଯାଇଥାନ୍ତା ମଣିଷ। ଦେଖିଲେ ଆଉ ଟ୍ରେନ୍ଟାକୁ। ଆଉ ବହୁତ ଲୋକ ସବୁ ଫେରିରୁ ବାହାରିକି ଚାଲି ଚାଲି ଆସିଲେଣି। ଦେଖନ୍ତୁ, ଏଇ ଦୁଇଟା ଟାୱାର ଦେଖିପାରୁଛନ୍ତି, ୱାଲ୍। ସୋ ୱାଲ୍ ମାନେ ଏଇଠି ଯେଉଁ ଦୁଇଟା ୱାଲ୍ ଅଛି, ତାର ମାନେ ହେଉଛି ଏଇଠି ଏଇ ଜାଗାରେ ଠିଆ ହେଇକି ଆପଣମାନେ ଅନୁମାନ କରିପାରିବେ ଅଦର ସାଇଡ଼୍ ଅଫ୍ ନ୍ୟୁୟର୍କ ସେଇ ଯେଉଁ ଦୁଇଟା ଟ୍ୱିନ୍ ଟାୱାର ଥିଲା, ସେ ଏକ୍ଜାକ୍ଟଲି ଏଇ ଭ୍ୟୁରେ ଏମିତି ଦେଖାଯାଉଥିଲା। ତ ସେଥିପାଇଁକା ସେଇଟା ବନେଇଛନ୍ତି।
Anong sabi niya?
Ay, sumagot na si Mario D.
Anong sabi?
Ganda ng mga GG.
ତ ଦେଖନ୍ତୁ, ସବୁ ଲୋକମାନଙ୍କର ନାଁ ଲେଖା ହେଇଛି ଯେଉଁମାନେ ଶହୀଦ ହେଇଥିଲେ, ପ୍ରାଣ ହରେଇଥିଲେ। ଏଇ ମେମୋରିଆଲଟା ସେଥିପାଇଁ ତିଆରି କରାହେଇଛି। ଯେତେବେଳେ ବି ମୁଁ ଏ ଜାଗାକୁ ଆସେ, ମୋ ବାପା ମାଆଙ୍କ କଥା ମନେ ପଡ଼େ, କାରଣ 2018ରେ ମୋ ବାପା ମାଆଙ୍କୁ ମୁଁ ଏଇଠିକି ନେଇକି ଆସିଥିଲି, ବୁଲେଇବାକୁ ଆଣିଥିଲି ଷ୍ଟାଚ୍ୟୁ ଅଫ୍ ଲିବର୍ଟି। ତ ନ୍ୟୁଜର୍ସି ସାଇଡ଼୍ରୁ ଯାଇଥିଲେ। ଆଉ ଏଇ ଜାଗାକୁ ମୁଁ ଯେବେ ବି ଆସେ, ମୋତେ ସେଇ ଜିନିଷଟା ମନେ ପଡ଼େ ଯେ ମୋ ବାପା ମାଆଙ୍କୁ ମୁଁ ବହୁତ ମିସ୍ କରେ, ଆସିଥିଲେ ବୁଲିବା ପାଇଁକା। ବହୁତ ଲୋକ ଇଭିନ୍ ମାନେ ଆଜି ୱାର୍କିଂ ଡେ ହେଲେ ବି ବହୁତ ଲୋକ ଆଜି ଆସିଛନ୍ତି, ବୁଲୁଛନ୍ତି ଡେ ଟାଇମ୍ରେ। ମେ ବି ସେମାନେ ଏଇଠି ତ ଯେଉଁମାନେ ରହୁଛନ୍ତି, ସେମାନେ କେବେ ଆସୁନଥିବେ ଏମିତି ୱାର୍କିଂ ଡେରେ କିମ୍ବା ଦିନ ଟାଇମ୍ରେ। ସେମାନେ ପ୍ରିଫର୍ କରିବେ କାମ ଦାମ ସାରିକି ରାତିରେ ଆସିବାକୁ, ସନ୍ଧ୍ୟାବେଳେ ଆସିବାକୁ। I think ଦୂରରୁ ଆସିଥିବେ, ଭେକେସନ୍ଟା ଅଛି, ପୁରା ଲଙ୍ଗ୍ ହଲିଡ଼େ ଅଛି, ମେମୋରିଆଲ୍ ଡେ। ଦେଖନ୍ତୁ, ମୁଁ ମାନେ ସେଟା କ୍ରସ୍ କରିକି ଏପଟକୁ, ହେ ଦେଖନ୍ତୁ, ମୁଁ ସେଠୁ ଚାଲି ଚାଲି ଆସିଗଲି ଏପଟକୁ। ତ ଏପଟେ ହେଉଛି ଆମର ହଡ଼ସନ୍ ରିଭର ଆଣ୍ଡ ସିଟି।
ୱାଓ, ଗୋଟେ ବହୁତ ବଡ଼ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଏଠି ଶୋଇବା ପୋଜିସନରେ ଶୋଇଛନ୍ତି। ଚାଲନ୍ତୁ ଯିବା ତାଙ୍କ ସାମ୍ନାକୁ ଦେଖିବାକୁ। ସେ ଲୋକମାନେ ସବୁ ଲାଇନ୍ ଅଛି, ଲାଇନ୍ରେ ଠିଆ ହେଇଛନ୍ତି ଷ୍ଟାଚ୍ୟୁ ଅଫ୍ ଲିବର୍ଟି ସହିତ, ଶୋଇବା ପୋଜିସନ୍ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ସହିତ ଫଟୋ ଉଠିବା ପାଇଁକା। ଅବଶ୍ୟ ମୋ ସହିତ କେହି ନାହାନ୍ତି ମୋର ଫଟୋ ଉଠେଇ ଦେବା ପାଇଁକା, ବଟ୍ ଏମାନଙ୍କୁ କହିଲେ ଜଣଙ୍କୁ ହେବ, କାଳେ ମୋର ଫଟୋଟା ଉଠେଇ ଦେବେ, ନହେଲେ ୱେଟ୍ କରିବି ଫଟୋ ଉଠେଇବା ପାଇଁ। ଦେଖନ୍ତୁ କେତେ ବଡ଼ ଇଏ ହେଇଛନ୍ତି। Wow. Huge.
Yep, just wait till this woman is done doing her little video.
ଏଇଠି ଗୋଟେ ଜାଗାରେ ଛୁଆମାନେ ସବୁ, କଲେଜ ଛୁଆମାନେ ମଜା କରୁଛନ୍ତି। ଚେସ୍ର କେତେ କେତେ ବଡ଼ ବଡ଼ ଗୋଟି ସବୁ ଏଇଠି ମିଡିଲରେ ଥୁଆ ହେଇଛି, ଦେଖୁଛନ୍ତି। ଆଉ ଏଠି ସବୁ ଛୁଆମାନେ ଅଛନ୍ତି। ଆଉ ଏପଟେ ତାଙ୍କର ଖେଳିବା ପାଇଁକା ସବୁ ସଜା ହେଇଛି।
Go get some water. Go get some water, and then we'll finish off with the closing ceremonies. I'm gonna announce your see who your winner is. Meet me back on the field in just a few moments. In just a few moments, man. This was so entertaining. Kirkland and Ellis, they hold it down.
ଏଇଟା ହେଉଛି ମ୍ୟାରିନା ସାଇଡ଼୍। ଯେଉଁ ସାଇଡ଼୍ରେ ସବୁ ପାର୍ଟି ଚାଲିଥିଲା, ସେଇ ସାଇଡ଼୍ରେ, ଅଦର ସାଇଡ଼୍ରେ ମ୍ୟାରିନା ସାଇଡ଼୍। ମୁଁ ସେଇ ସାଇଡ଼୍ରେ ୱାକ୍ କରି କରି ଯାଉଛି। ଏଠି ବଢ଼ିଆ ଲାଗୁଛି ଆକ୍ଚୁଆଲି। ଲୋକମାନେ ସାଇକ୍ଲିଂ କରୁଛନ୍ତି, ବୁଢ଼ା ଲୋକମାନେ ଚାଲୁଛନ୍ତି, ଏକ୍ସରସାଇଜ୍ କରୁଛନ୍ତି। ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ଜୋରରେ ଦୌଡ଼ିକି ଯାଉଛନ୍ତି, ରନ୍ କରୁଛନ୍ତି। ଇଭିନ୍ ମୁଁ ବି ଚାହିଁଲେ ସେତିକି ସ୍ପିଡ଼ରେ ମୁଁ ତାଙ୍କ ସହିତ ମାନେ ହାରିଯିବି। ଏ ଦେଖନ୍ତୁ, ଗୋଟେ ରେଡ଼୍ କଲର୍ର ବଢ଼ିଆ ସିପ୍ଟେ ଥୁଆ ହେଇଛି। କେତେ ଉଚ୍ଚା, ମାଇ ଗଡ଼୍! ତାର ସବୁ ସେଟିଂ କରାହେଇଛି, ବଢ଼ିଆ ବଢ଼ିଆ ସବୁ ଅଛି। ଏଇଟା ହେଉଛି କ'ଣ କହୁଛନ୍ତି ୟାକୁ? ଲିବର୍ଟି ଲ୍ୟାଣ୍ଡିଂ ସିଟି ଫେରି। ଆଚ୍ଛା, ଏସବୁ ଛୋଟ ଛୋଟ ୟାଚ୍ ଗୁଡ଼ାକ ସବୁ ପାର୍ଟି ଫାର୍ଟି, ଯେଉଁମାନେ ସବୁ ପର୍ସନାଲ୍ ପାର୍ଟି ସବୁ ଆରେଞ୍ଜ ହୁଏ, ନାଇଟ୍ ପାର୍ଟି, ସମୁଦ୍ର ଭିତରକୁ ପଳେଇବେ ପୁରା ଗ୍ରୁପ୍ ହେଇକି ଫ୍ୟାମିଲି, ଆଉ ଏଇ ୟାଚ୍ଟା ଗୋଟେ ବୁକ୍ କରିଦେବେ, ହେଲା, ତାପରେ ପାର୍ଟି କରିବେ। ଆଉ ଧନୀ ଲୋକ ସବୁଙ୍କ କାମ ଏଠି। ଆଉ ମିଲିୟନାର ଯେଉଁମାନେ ସବୁ ଧନୀ ଲୋକ, ଏନ୍ଜୟ ଲାଇଫ୍ କରିବାକୁ ଚାହୁଁଛନ୍ତି, ସେଇମାନଙ୍କର କାମ। ଆଉ ଲାଇଫ୍କୁ ଟିକେ କେମିତି ଏନ୍ଜୟ କରିବେ, ଖୁସିରେ ବୁଲିବେ, ସେଇଟା ହେଉଛି ମାନେ ଏଠି ମେନ୍ ମାନେ କରନ୍ତି। ଆଉ ତ ମୁଁ ଏଇ ମ୍ୟାରିନା ସାଇଡ଼୍ରେ ଚାଲି ଚାଲି ଯାଉଛି। ଆଉ ସେମାନଙ୍କର ଫେରି ଆକ୍ଚୁଆଲି ଆସିକି ପହଞ୍ଚିବ ଆହୁରି ଅଧଘଣ୍ଟା ପରେ। ମୋତେ ଫୋନ୍ କରିଥିଲେ, ତାଙ୍କର ଷ୍ଟାଚ୍ୟୁ ଅଫ୍ ଲିବର୍ଟି ବୁଲା ସରିଗଲାଣି। ତ ବୁଲା ସରିଗଲାଣି। ଆକ୍ଚୁଆଲି ଖରା ହେଉନି, ମୁହଁଟା କଳା ଦେଖାଯାଉଛି। ଏବେ ହେଲା ଠିକ୍ ଅଛି। ତାହେଲେ ମୁଁ ଏଇ ସାଇଡ଼୍ରେ ଟିକେ ୱାକ୍ କରିକି ସେ ଆଗକୁ ଯିବି। ଚାଲନ୍ତୁ ଦେଖିବା ସେ ଆଗରେ ବି କ'ଣ ଅଛି, ଟିକେ ଦେଖିଦେବା। ଆଉ ବହୁତ ସୁନ୍ଦରର ମାନେ ଗୋଲାପ ଫୁଲ ବି ଏଇଠି ଫୁଟିଛି। ମୋର ଏପଟ ସାଇଡ଼୍ରେ ଦେଖନ୍ତୁ, ମୋ ମୁଣ୍ଡ ପଛପଟେ ପୁରା ରେଡ଼୍ କଲର୍ର ବଢ଼ିଆ ଫୁଲ ଫୁଟିଛି, କିନ୍ତୁ ଏଠି ତୋଳି ପାରିବେନି ନା। ଇସ୍, କି ସୁନ୍ଦର ହେଇଛି ଲାଲି ଫୁଲ ଗୁଡ଼ାକ, ପୁରା ଭର୍ତ୍ତି ହେଇକି ଅଛି। ପ୍ରକୃତରେ ବହୁତ ସୁନ୍ଦର ଦେଖାଯାଉଛି। ଆପଣ ସେଇ ଯେଉଁ ଗେହେରାଇଆ ମୁଭି ଯଦି ଦେଖିଥିବେ, ୟାଚ୍ରେ ସେ ହିରୋ ହିରୋଇନ୍ ସବୁ ରହୁଥିଲେ, ଘର ଭଳିଆ ହେଇଥିଲା। ତ ସେଇଟା ତ ଆପଣ ମୁଭିରେ ଦେଖିଲେ, ଏଇଟା ରିଅଲ୍ ଭଳିଆ ଲୋକଙ୍କ କତିରେ ଅଛି ସେଇଭଳିଆ ୟାଚ୍ଟା। ଆଉ ସେମାନେ ଏଇଟା ଟିକେ ଛୋଟ ଭର୍ସନ୍ ହେବ, ତା ଭିତରେ ରହିବା ପାଇଁ, ବସିବା ପାଇଁ ଘର ଭଳିଆ ହେଇଛି। ଆଉ ହେଇ ଦେଖନ୍ତୁ ସେଇ ଇନଫର୍ମେସନ୍, ଆପଣମାନଙ୍କୁ ଯଦି ୟାଚ୍ରେ ଯିବାର ଅଛି, ୟାଚ୍ରେ, ତାହେଲେ ଆପଣ ଏଇ ନମ୍ବରକୁ ଫୋନ୍ କରିପାରିବେ। ଟଣା ମୋ ପାଇଁକା ବାଟ ପୁରା ଖୋଲା ଅଛି। ଦୌଡ଼ିକି ପଳାନ୍ତି କା ଗୋଟେ ସିପ୍ ଭିତରେ, ୟାଚ୍ ଭିତରେ ବସିଯାଆନ୍ତି। ଏଇଟା ବହୁତ ମସ୍ତ ହେଇଛି, ସୁନ୍ଦର ହେଇଛି। ମିଲିୟନ ଡଲାର ନିଶ୍ଚୟ ହେଇଥିବ ନାଇଁ? ୱାଓ, ବସିବା ପାଇଁ ସବୁ ଅଛି। ଅବଶ୍ୟ ଅନ୍ଧାରରେ ଦେଖାଯାଉନି ଠିକ୍ସେ। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ମାନେ ଭର୍ତ୍ତି, ଦେଖୁନାହାନ୍ତି ଟିକେ, ଭର୍ତ୍ତି ଏଠି। ଏଠି ଆସିବେ, ଟିକେ ଲାଇଫ୍ ସ୍ପେଣ୍ଡ କରିବେ, ଚଲାଚଲି କରିବେ, ଭଲ ଲାଗିବ। ଆଚ୍ଛା, ଏଇ ଗ୍ରୁପ୍ ଗୁଡ଼ାକ କ'ଣ କରୁଛନ୍ତି ନା ତାଙ୍କର ପାଲକୁ ଟେକୁଛନ୍ତି, I think so. ଗୋଟେ ଆଣ୍ଟିକ୍ ଜିନିଷ, ଗୋଟେ ଟାଇପ୍ର ଆଣ୍ଟିକ୍ ବୋଟ୍। ହଁ, ପୁରୁଣା କାଳିଆ କ'ଣ ଗୋଟେ କାରସିରି ଚଲେଇଛନ୍ତି ଏମାନେ। ସୋ ଫ୍ରେଣ୍ଡ ମାନେ, ଆହୁରି ବହୁତ ଆଗକୁ ସେମିତି ଭର୍ତ୍ତି ଏମିତି ଅଛି।
ବଟ୍ ମୋର ଆଉ ପେସେନ୍ସ ନାହିଁ ଆହୁରି ଆଗକୁ ଚାଲିବା ପାଇଁ, ଯେହେତୁ ଖରା ଟିକେ ଟିକେ ପଡ଼ୁଛି। ଅବଶ୍ୟ ପାଣି ସାଥିରେ ଆଣିଛି, ବଟ୍ ଷ୍ଟିଲ୍ ଯେମିତି ଲାଗୁଛି ମୋତେ ବହୁତ ୱିକ୍ ଲାଗୁଛି, କାରଣ ଖାଇବା ଟାଇମ୍ ହେଇଗଲାଣି, 1 ବାଜିଗଲାଣି। ଯାହା ଖାଇକି ଆସିଥିଲି ସବୁ ଝଡ଼ିଗଲାଣି। ସକାଳେ ଟିକେ ଖାଇକି ଆସିଥିଲି ଚା, ବିସ୍କିଟ୍, ଦେନ୍ ବ୍ରେଡ଼୍, ଟିକେ ଏଗ୍ ଏମିତି ଖାଇକି ଆସିଥିଲି, ସବୁ ଝଡ଼ିଗଲାଣି। କ'ଣ କରିବା ନା ବ୍ୟାକ୍ କରିବା ହେଲା। ସୋ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ମୁଁ ଏଇକା ଯିବି, କାର୍ କତିକି ଯିବି, ପାର୍କିଂ ଯେଉଁଠି ମୁଁ କରିଛି। ତ ସାଙ୍ଗ ଫୋନ୍ କରିଥିଲା, ତ ଆସିକି ପହଞ୍ଚିବ, ଆଉ 30 ମିନିଟ୍ ଲାଗିବ, 20 ମିନିଟ୍ ଖଣ୍ଡେ ଲାଗିବ। ତ ଆଜିର ଦିନଟା ଏମିତି କଟିଲା। ରାତି ବେଳକୁ କ'ଣ ପ୍ଲାନ୍ କରିବା ଟିକେ ଦେଖିବା। ବର୍ଷା ତ ଅଛି, ଭାବୁଥିଲୁ ଟାଇମ୍ ସ୍କୋୟାର ଯିବା ପାଇଁକା। ଯଦି ଟାଇମ୍ ସ୍କୋୟାର ଗଲି ଭଲ ରହିବ। ଓ ନୋ, ମୁଁ ଭାବୁଥିଲି ଆଜି ମୋ ଚ୍ୟାନେଲରେ ଲାଇଭ୍ ଆସିବା ପାଇଁକା ଏତେ ଦିନ ପରେ। ଓହୋ, ଭୁଲିଗଲି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି ବ୍ୟାକ୍ ସାଇଡ଼୍ରେ, ଦେଖିଲେ? ଆକ୍ଚୁଆଲି ମୋବାଇଲରେ ଏତେ ଖାସ୍ କରିକି ଆସୁନି, କିନ୍ତୁ ମୋ ଆଖିରେ ରିଅଲ୍ ଜିନିଷଟା ମୁଁ ଦେଖିପାରୁଛି। ସୋ ଫାଇନାଲି ସେମାନେ ଆସିକି ପହଞ୍ଚିଗଲେ। ଦେଖନ୍ତୁ ମୋର କେମିତି ଅବସ୍ଥା ହେଇଯାଇଛି, ମେ ବି ଆପଣମାନେ ଦେଖିପାରୁଛନ୍ତି କି ସେମାନେ ଏଇଠି ଆସି ପହଞ୍ଚି ଯାଇଛନ୍ତି। ମୁଁ ତାଙ୍କୁ କହିବି ଲେଡି ପାଖରେ, ଆମର ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ଲେଡି ଯେଉଁ ଶୋଇଛନ୍ତି, ତାଙ୍କ ପାଖରେ ସେମାନେ ଫଟୋ ଉଠାନ୍ତୁ। ସୋ ଆପଣମାନଙ୍କର କେମିତି ରହିଲା ଦିନଟା ବୁଲାବୁଲି? ବହୁତ ବଢ଼ିଆ ରହିଲା। ଫନ୍ କଲ? ଆଉ ବାର୍ବି ଫନ୍ କଲା ନା ନାଇଁ?
ସେ ଖାଲି ଜେନିକୁ ଖୋଜୁଛି, ଜେନି।
ସୋ ସାଡ୍। ମୁଁ ଭାବୁଥିଲି ଜେନିଟା ଏଇଠି ହେଇଥିଲେ ଭଲ ହେଇଥାନ୍ତା। Yeah, let's go there, let's go there and take picture, let's go there. ହଁ, ମୁଁ ସେତେବେଳୁ ଭିଡ଼ିଓ ଅନ୍ କରିକି ଅଛି। ମୁଁ କହିଲି ତମେମାନେ ଆସିଲେ ଗୋଟେ ସୁଟିଂ କରିବା, କାରଣ ମୁଁ ହେଉଛି ଓଡ଼ିଆ ଟୋକା ତରଫରୁ ଆଜି ସେଇ କାମଟା ମୋର ଆଜି ଚାଲିଛି, because ସିଏ ତ ଯେହେତୁ ନାହାନ୍ତି, ବ୍ୟୁଟିଫୁଲ୍ ପ୍ଲେସ୍ ଏସବୁ ମିସ୍ ହେଇଯିବ। So I am covering this part. ଚାଲନ୍ତୁ ଫ୍ରେଣ୍ଡ, ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କହିବେ। ଆଉ ସମର ତ ଆସିଲା, ଏମିତି ବୁଲାବୁଲି ଚାଲିଥିବ, ଆପଣଙ୍କୁ ଦୁନିଆ ଜିନିଷ ଦେଖେଇବାର ସୁଯୋଗ ମିଳିବ। Stay tuned, bye bye.